ନୃସିଂହ ତରାଇ ଙ୍କ ପଞ୍ଚମ କବିତା ସଂକଳନ"ନଈ ପାଣିରେ ଆକାଶର ମୁହଁ" ବହି ଉନ୍ମୋଚନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ନିରାକାର ଦାସ, ହରପ୍ରସାଦ ଦାସ, ସୂର୍ଯ୍ୟ ମିଶ୍ର, ଡକ୍ଟର ବାସୁଦେବ ସୁନାମୀ, ଡକ୍ଟର ପ୍ରତିଭା ଶତପଥୀ, ଡକ୍ଟର ସଂଘମିତ୍ରା ଭଞ୍ଜ, ମନୋଜ ତ୍ରିପାଠୀ ଉପସ୍ଥିତ ଥିଲେ।
ଏ ନଈ ପାଣିରେ ଆକାଶର ମୁହଁ ମୋର ପଞ୍ଚମ କବିତା ସଂକଳନ। ଏ କବିତା ସଂକଳନଟି ମୁଖ୍ୟତଃ ମାନବବାଦ ଉପରେ ପର୍ଯ୍ୟବେସିତ। କେବଳ ମାନବବାଦ ନୁହଁ, ଆ ସହିତ ଆହୁରି ଅନେକ କଥା ରହିଛି, ଯେମିତି ମଣିଷ ମଣିଷ ଭିତରେ ପ୍ରେମ, ଗଛ ଲତା, ପ୍ରକୃତି ଏବଂ ସାଧାରଣ ମଣିଷର ଦୁଃଖ ଦୁର୍ଦ୍ଦଶା ସହିତ ଆହୁରି ମଧ୍ୟ ସମାଜର ଅନେକ ଚିତ୍ର ଏ କବିତାରେ ଅଛି। ଏହା ଆମର ପଞ୍ଚମ କବିତା ସଂକଳନ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.